ବିପଦରେ ପଡ଼ିଛି ଐତିହ୍ୟପୂର୍ଣ୍ଣ ବାଜି ରାଉତ ଛାତ୍ରବାସ। ଅସ୍ଥାବର ସମ୍ପତ୍ତି ହଡ଼ପ ପାଇଁ ଚାଲିଛି ସାଂଘାତିକ ଷଡ଼ଯନ୍ତ୍ର। ମାଳତୀ ଦେବୀଙ୍କ ଜମିକୁ ନେଇ ମା ପୁଅଙ୍କ କଳି। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ସ୍ୱାଧୀନତା ଆନ୍ଦୋଳନର ଏକ ପବିତ୍ର ପୀଠ ଭାବେ ପରିଚିତ ଏହି ଅନୁଷ୍ଠାନକୁ ବଦନାମ କରିବା ସହ ସ୍ଥାବର ଅସ୍ଥାବର ସମ୍ପତ୍ତି ହଡ଼ପ ପାଇଁ ଚାଲିଛି ସାଂଘାତିକ ଷଡ଼ଯନ୍ତ୍ର। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରାବାସର ପ୍ରତିଷ୍ଠାତା, ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ବିପ୍ଳବିନୀ ମାଳତୀ ଚୌଧୁରୀଙ୍କ କନ୍ୟା।
ମୋ ନାଁ ହେଉଛି ଅନ୍ତର୍ଯାମୀ ବରାଳ, ବାଜିରାଉତ ଛାତ୍ରାବାସର ବର୍ତ୍ତମାନ ସଭାପତି।
ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ କି ବାଜିରାଉତ ଛାତ୍ରାବାସର ଜମିକୁ କିଛି କୁଚକ୍ରୀ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ହେଲା, ଆଉ କ'ଣ ଡିମାଣ୍ଡ ଆପଣଙ୍କର?
ବାସ୍ତବିକ ଆଜି ଆପଣମାନଙ୍କୁ ଡାକିବା ଏବଂ ଯେଉଁ ପ୍ରେସ୍ ମିଟ୍ କରିବାର ପ୍ରଥମ ଉଦ୍ଦେଶ୍ୟ ହେଉଛି, ବାଜିରାଉତ ଛାତ୍ରାବାସକୁ ଆମେ ଅହିଂସା ନୀତିରେ ନେବାକୁ ଚାହୁଁଛୁ। ତେଣୁ ଯେଉଁ ହଡ଼ପ କଥା କହୁଛନ୍ତି, ସେ ଗୋଟେ ହିଂସା ମନୋବୃତ୍ତି ନେଇକି ସେ ବହୁତ ଲୋକ ଆଗେଇଛନ୍ତି। ଏଠିକାର କିଛି ଅନୁଷ୍ଠାନ ସହିତ ଜଡ଼ିତ ଥିବା ବ୍ୟକ୍ତି ଏବଂ ପୁରାତନ ଛାତ୍ର ଯେଉଁମାନେ ନିଜକୁ ବୋଲାଉଛନ୍ତି, ସେମାନେ ମିଶିକିରି ଏ ଯେଉଁ ଜମି ହଡ଼ପ କରିବା ପାଇଁ ଚାହିଁଛନ୍ତି, ତା'ର ହିଂସାତ୍ମକ ଆଚରଣ ଆମେ କିଛି ନ କରିକିରି ଅହିଂସା ଭାବରେ ଏ କାର୍ଯ୍ୟକ୍ରମକୁ କେମିତି ଆମେ ସମାଧାନ କରିବୁ, ଲୋକଲୋଚନକୁ ଆଣିବୁ, ଆପଣଙ୍କ ମାଧ୍ୟମରେ ଆମେ କେମିତି ସଫଳତା ପାଇପାରିବୁ, ସେଥିପାଇଁ ଆମେ ପ୍ରେସ୍ ମିଟ୍ ଡାକିଥିଲୁ।
କ'ଣ ଚକ୍ରାନ୍ତ ଚାଲିଛି ଆଉ?
ଚକ୍ରାନ୍ତ ଚାଲିଛି, ମାଳଦେବୀ ଯେଉଁ ଜାଗା ବାଜିରାଉତ ଛାତ୍ରାବାସକୁ will କରିଦେଇଥିଲେ, ସେଇ ଜାଗା ଦୀର୍ଘ 95 ମସିହାରୁ ଆଜି ପର୍ଯ୍ୟନ୍ତ ବାଜିରାଉତ ଛାତ୍ରାବାସ ନାଁରେ ରେକର୍ଡ଼ ହେଇନଥିଲା। ଯେଉଁଥିପାଇଁ କି ଆମର ବର୍ତ୍ତମାନର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ MP ଥିଲାବେଳେ ଅନ୍ୟ ରାଜ୍ୟରେ ଆମକୁ ଦେଇଥିଲେ 25 ଲକ୍ଷ ଟଙ୍କା ଘର କରିବା ପାଇଁ ପିଲାମାନଙ୍କ ପାଇଁ। କିନ୍ତୁ ସେହି ସମୟର ଯିଏ ଥିଲେ ଆମର ଜିଲ୍ଲାପାଳ, ସିଏ ଗୋଟେ ଚକ୍ରାନ୍ତ କରିକି ଲେଖିଦେଲେ ଯେ ବାଜିରାଉତ ଛାତ୍ରାବାସର ଜାଗା ନାହିଁ ଏଇ ୱିଲ୍ଟାକୁ ଦେଖିକିରି। ତେଣୁକରି ସେ ଟଙ୍କା ଫେରିଗଲା, ଆମେ ପାଇପାରିଲୁନି। ସେଇ ଯେଉଁ ମନ ଦୁଃଖ ରହିଲା, ତାପରେ ଆମେ ନିଷ୍ପତ୍ତି ନେଲୁ, ବିଶେଷ କରି ମୁଁ ସଭାପତି ହେଲା ପରେ ନିଷ୍ପତ୍ତି ନେଲୁ ଯେ କେମିତି ଏ ଜାଗାକୁ ଆମେ ବାଜିରାଉତ ଛାତ୍ରାବାସ ନାଁରେ ରେକର୍ଡ଼ କରିବା। ତେଣୁ ତା ସହିତ ଲାଗିକିରି ହାଇକୋର୍ଟର ପରମିସନ୍ ନେଇକି ହାଇକୋର୍ଟର ଅର୍ଡ଼ର ଅନୁସାରେ ଜିଲ୍ଲାପାଳ ଏବଂ କଲେକ୍ଟର ଆମକୁ ସହଯୋଗ କରିଛନ୍ତି ଏବଂ ଏହାକୁ ଆମ ନାଁରେ ରେକର୍ଡ଼ କରିଦେଇଛନ୍ତି। ରେକର୍ଡ଼ କରିଦେଲା ପରେ ଏଇ ଯେଉଁ ଅହିଂସାତ୍ମକ ଆଚରଣ, ହିଂସାତ୍ମକ ଆଚରଣ ବଢ଼ିଗଲା। ଲୋକମାନେ ସମସ୍ତେ ଚାହିଁଲେ ଯେ ଆରେ ଏଇଟା ଆମେ ନେବାର ଥିଲା, ଇଏ ତ ବର୍ତ୍ତମାନ ତାଙ୍କ ନାଁରେ ରେଜିଷ୍ଟ୍ରି ହେଇଗଲା, କ'ଣ କରିବା? ତେଣୁ ଅନ୍ୟ ଭାବରେ ସେମାନେ ବର୍ତ୍ତମାନ ରାଗ ରୋଷ ରଖିକିରି ବିଭିନ୍ନ ଭାବରେ ଅତ୍ୟାଚାର ଅପପ୍ରଚାର ଚଳେଇଛନ୍ତି। ଆଜ୍ଞା, ଆମେ ଚାହୁଁଛୁ ଯେ ଆପଣମାନଙ୍କ ମାଧ୍ୟମରେ ଆପଣମାନେ ବି ଜାଣନ୍ତୁ, ଜନସାଧାରଣ ବି ଜାଣନ୍ତୁ, ଅନୁଗୁଳବାସୀ ଜାଣନ୍ତୁ, ଏ ଜିଲ୍ଲା ଜାଣୁ, ରାଜ୍ୟ ଜାଣୁ ଯେ ପ୍ରକୃତରେ ବାଜିରାଉତ ଛାତ୍ରାବାସ ଏକ ଗାନ୍ଧିଆନ ଅନୁଷ୍ଠାନ। ଏଠି ତାଙ୍କର ଯେଉଁ ପାଦ ପଡ଼ିଛି, ଏଠି ଯେଉଁ ସେ ଚାଳ ଘରେ ରହୁଥିଲେ, ଆଜି ପର୍ଯ୍ୟନ୍ତ ସେଇଟା ମୁଖ୍ୟମନ୍ତ୍ରୀ କେହି ବି ରହିନାହାନ୍ତି ବା ଭବିଷ୍ୟତରେ କେହି ବି ରହିବେ ନାହିଁ। ତେଣୁ ସେଭଳି ଅନୁଷ୍ଠାନକୁ ଆମେ ଜୀବନ ଭରି ବଞ୍ଚିଥିବା ପର୍ଯ୍ୟନ୍ତ କେମିତି ଠିକ୍ ମାର୍ଗରେ ନେଇପାରିବୁ, ତା'ର ଜମି ଜମାକୁ କେମିତି ଠିକ୍ ଭାବରେ ରଖିପାରିବୁ, ଆଦିବାସୀ ହରିଜନ ପିଲାମାନଙ୍କୁ ଠିକ୍ ଭାବରେ ଆମେ କେମିତି ଲାଳନ ପାଳନ କରିପାରିବୁ, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କେମିତି ହେବ, ସେଇଥିପାଇଁ ଆମର ଉଦ୍ଦେଶ୍ୟ ହେଉଛି।
ସର୍ବୋଦୟ ନେତ୍ରୀ କୃଷ୍ଣା ମହାନ୍ତି ଓ ଛାତ୍ରାବାସର କାର୍ଯ୍ୟକର୍ତ୍ତାମାନେ ଅନୁଗୁଳରେ ନିଜେ କ୍ରୟ କରିଥିବା ସମସ୍ତ ସମ୍ପତ୍ତିକୁ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀ ଏକ will ମାଧ୍ୟମରେ ଦାନ କରିଥିଲେ। ସେଥିମଧ୍ୟରୁ 2.23 ଏକର ଜମି ବାଜିରାଉତ ଛାତ୍ରାବାସକୁ ଦାନ ହୋଇଥିବା ବେଳେ ଅନ୍ୟାନ୍ୟ ଜମି ତାଙ୍କ କନ୍ୟା କୃଷ୍ଣା ମହାନ୍ତି ଓ ପରିବାର ସଦସ୍ୟଙ୍କ ନାମରେ ଦାନ କରାଯାଇଥିଲା।
ବୋହୂ ମୋତେ ଶାରୀରିକ ଦେଇନାହାନ୍ତି କେବେ, କିନ୍ତୁ ପୁଅ ଦିଏ। ଆଉ ଯେଉଁଟା ଦିହିଙ୍କ ସହମତିରେ ସେମାନେ ଭାବିଲେ ଯେ ମୁଁ ତାଙ୍କ ସାଙ୍ଗରେ ଶତ୍ରୁତା କରୁଛି, କିନ୍ତୁ ବାଜିରାଉତ ଛାତ୍ରାବାସକୁ ସମର୍ଥନ କରିବା ମାନେ ମୋର 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଯେଉଁଟା କଥା ଆପଣମାନେ ଶୁଣିଛନ୍ତି ପୂର୍ବରୁ। ସେଠି ଗୋଟେ ଅନୁଷ୍ଠାନକୁ ଯେତେବେଳେ ସମ୍ଭାଳୁଛି, ସେତେବେଳେ ମୋ ପାଇଁ ତା ସ୍ୱାର୍ଥଟା ସର୍ବପ୍ରଥମ, ତାପରେ ପରିବାର। କିନ୍ତୁ ସେ ମାରେ ମୋତେ ଆଙ୍ଗୁଠି, ସେ ମାରେ ମୋତେ କ'ଣ, ମୁଁ ତା ବାପାଙ୍କୁ ବି ସେ ବହୁତ ମାରିଛି। ଆଉ ତାଙ୍କ ବାପାଙ୍କର ଯେତେବେଳେ ଡିମେନ୍ସିଆ ହେଇଗଲା, ଭୁଲି ଯାଉଥିଲେ, କଥା କିଛି ମନେ ରହୁନଥିଲା, କ'ଣ କରୁଥିଲେ, ମାନେ ଯେଉଁଟା ଗୋଟେ ବୟସରେ ମାନସିକ ଇଏ ହୁଏ, ସେ ସମୟରେ ସେ ବହୁତ ବାପାକୁ ବି ଆକ୍ରମଣ କରିଛି, ମାରିଛି, କେତେବେଳେ ମୁଣ୍ଡରେ, କେତେବେଳେ ଗାଲରେ, କେତେବେଳେ ନାକରେ ରକ୍ତ ବି ବାହାର କରିଦେଇଛି। ଏମିତି ଯେଉଁଟା ଆମେ ବାପାଙ୍କୁ ବି କାହିଁ ମାରୁଥିଲେ? କିଛି କାରଣ ନାହିଁ, କାରଣ କିଛି ନଥାଏ। ତାର କ୍ରୋଧ ଅଛି, ସେ କ୍ରୋଧ ମାନସିକ ଗୋଟେ ବିକୃତି ସେଟା। ତାପରେ ମୋତେ ମାରିବାର କାରଣ ହେଉଛି ଯେ ମୁଁ ବାଜିରାଉତ ଛାତ୍ରାବାସକୁ ସମର୍ଥନ କରେ। ଯେତେବେଳେ ପିଲାମାନଙ୍କୁ ଗାଳି ଦିଅନ୍ତି, ମାରନ୍ତି କି ଏମାନଙ୍କ କିଛି ବିରୁଦ୍ଧରେ କୁହନ୍ତି, ସେତେବେଳେ ମୁଁ ତାର ବିରୋଧ କରେ।
ଆଜି ଯେଉଁ ବାଜିରାଉତ ଛାତ୍ରାବାସକୁ ନେଇ ଯେଉଁ ବିବାଦ ଉଠିଛି, ଇଏ କ'ଣ ବିବାଦ?
ବିବାଦଟା କିଛି ତ ନୁହେଁ, ଆପଣମାନେ ଯାହା ଶୁଣିଲେ ବିବାଦ। ବାଜିରାଉତ ଛାତ୍ରାବାସ କିଛି ବିବାଦ ନାହିଁ। ସେମାନେ ଜମି ବାଡ଼ିଟାକୁ ନେଇକରି ଯେଉଁ ଇଏ କରୁଛନ୍ତି, ଚଞ୍ଚକତା କରିକିରି ତାକୁ ନିଜ ନାଁରେ କରିନେବାକୁ ଚାହୁଁଛନ୍ତି। ମାଳତୀ ଦେବୀଙ୍କର ୱିଲ୍ରେ ଯାହା ସେ ଦେଇଛନ୍ତି, ଏମାନଙ୍କୁ ସମସ୍ତଙ୍କ ଚଞ୍ଚକତା କରି କହୁଛନ୍ତି ତାଙ୍କର ଅଧିକାର ଉତ୍ତରାଧିକାରୀ ସୂତ୍ରରେ, ତେଣୁ ଏସବୁ କ୍ୟାନସେଲ୍ କରିଦିଆଯାଉ, ଯେତେ ଲୋକ ତାଙ୍କ ନାଁରେ କରିନେଇଛନ୍ତି। ସେଇଟାର ଆମେ ଘୋର ବିରୋଧ କରୁଛୁ, କାହିଁକିନା ଏଇଟା ଗୋଟେ ସେମାନଙ୍କର ଜୀବନରେ ସେମାନେ କେବେ କିଛି ସଂଗ୍ରହ କରିନାହାନ୍ତି, କିଛି ନିଜ ନାଁରେ କରିନାହାନ୍ତି, ଦିହେଁ ଯାକ ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ। ସେଇଥିପାଇଁ ଆଜି ଯେତେବେଳେ ତା ଉପରେ ତାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କୁ ଚ୍ୟାଲେଞ୍ଜ କରାଯାଉଛି ତାଙ୍କ ୱିଲ୍କୁ, ସେତେବେଳେ ସେଇଟା ଗୋଟେ ଆମକୁ ଲାଗୁଛି ଯେ ବହୁତ ବଡ଼ ଅନ୍ୟାୟ। ଆଉ ଏଇଟା ଗୋଟେ ନୀତିଗତ ଭାବରେ ତାକୁ କେବେ ହେଲେ ସମର୍ଥନ କରାଯାଇ ପାରିବ ନାହିଁ।
କିଏ ଚ୍ୟାଲେଞ୍ଜ କରୁଛି?
ସେମାନେ ଚ୍ୟାଲେଞ୍ଜ କରୁଛନ୍ତି କେସ୍ଟା ଆମକୁ। ସେମାନେ ମାନେ ମୋର ପୁଅ ବୋହୂ ତ, ସେ ତ ଦେଖିଲେ ତ ଆପଣମାନେ, କେସ୍ ହେଇଛି ଯେଉଁ ଦେଖିଲେ, ଦିଆହେଇଛି ଆପଣଙ୍କୁ କପି। ଆଉ ତାପରେ
ଆପଣ ଘରେ ନ ରହି ଏଇଠି ରହୁଛନ୍ତି ବର୍ତ୍ତମାନ ଛାତ୍ରାବାସ ଭିତରେ?
ହଁ, ମୁଁ ଛାତ୍ରାବାସ ଭିତରେ ରହିବି, ସେଥିରେ ମୋତେ କେହି ବାହାର କରିଦେବେ ଯଦି ଚାଲିଯିବି ଆଉ କୁଆଡ଼େ ରହିବାକୁ। କିନ୍ତୁ ହଁ, ନିଶ୍ଚୟ ନିଶ୍ଚୟ, କାହିଁକିନା ମୋ ପାଖକୁ କେହି ଯାଆନ୍ତି ନାହିଁ ଡରିକିରି।
ସମସ୍ୟା ବୋଲି ଏଇଠି ରହୁଛନ୍ତି?
ଯିଏ ଯିବ ସେ ଗାଳି ଖାଇବ, ଧମକ ଖାଇବ, ତା ନାଁରେ ଗୋଟେ କେସ୍ ଦେଇଦେବେ, ତାକୁ ଡରେଇବେ। ମୋତେ ସବୁବେଳେ କହନ୍ତି, ତୋତେ ଏଠି ମାରିଦେଲେ ବି କେହି ଆସିବେ ନାହିଁ ତୋତେ ରକ୍ଷା କରିବାକୁ, ଯେତେ ପାଟି କଲେ ବି କେହି ଆସିବେନି, ଯିଏ ଆସିବ ତା ନାଁରେ ମୁଁ କେସ୍ ଦେବି।
ସେଥିପାଇଁ ଡରିକି ଆପଣ ଏଇଠି ରହୁଛନ୍ତି?
ମୁଁ ଡରେ ନାହିଁ, ଅନ୍ୟମାନେ ମୋ ଝିଅମାନେ ଡରୁଛନ୍ତି। ମୋ ଝିଅମାନେ ଦୂରରେ ରହନ୍ତି, ଜଣେ ଆମେରିକାରେ ଥାଏ, ଜଣେ ତାମିଲନାଡ଼ୁରେ ଥାଏ, ଜଣେ ଗୁଜୁରାଟରେ ଥାଏ। ତେଣୁ ତିନି ଝିଅ ଯାକ ଚିନ୍ତିତ, ମୋର ନାତୁଣୀମାନେ ଚିନ୍ତିତ ମୋ ପାଇଁ। ତେଣୁ ସେମାନେ ମୋତେ ନେଇଯାଇଥିଲେ, ଝିଅ ଆସିକିରି ନେଇଯାଇଥିଲେ। ଆଉ
ଗୋଟେ ଏଭଳି ପରିସ୍ଥିତି ଉପୁଜିବା, ଆପଣମାନେ ଗଣମାଧ୍ୟମର ସାହାରା ନେଇକି ସହଯୋଗ ମାଗିବା,
ଚାହୁଁଛନ୍ତି କ'ଣ? କୃଷ୍ଣା ମହାନ୍ତି କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ବାଜିରାଉତ ଛାତ୍ରାବାସକୁ ନ୍ୟାୟ ମିଳୁ, ବାସ୍। ବାଜିରାଉତ ଛାତ୍ରାବାସକୁ କେହି ଆକ୍ରମଣ କରି ଅନ୍ୟାୟ ଭାବରେ ତାର କୌଣସି କ୍ଷତି ନ କରୁ, ଏଇଟା ଗୋଟେ।
ସରକାରଙ୍କ ପାଖରେ କିଛି ଆମ ଜରିଆରେ, ଗଣମାଧ୍ୟମ ଜରିଆରେ ନିବେଦନ ରହିବ ଆପଣଙ୍କର?
ଆପଣମାନଙ୍କୁ କହିଲେ ଆପଣ ନିବେଦନ ଆଉ କ'ଣ କରିବେ? ସରକାର ତ ବାଜିରାଉତ ଛାତ୍ରାବାସ ପ୍ରତି ସମ୍ବେଦନଶୀଳ, ତାଙ୍କର ସେମିତି ଚେଷ୍ଟା କରୁଛନ୍ତି ଆମକୁ ସାହାଯ୍ୟ କରିବେ। କିନ୍ତୁ ଡିପାର୍ଟମେଣ୍ଟ ମାନେ ଦେଖୁଛନ୍ତି ଯେ ସବୁବେଳେ ଯାଇକରି ଯଦି ମୋ ପୁଅ ବୋହୂ ତାଙ୍କ ଆଗରେ ଅନୁଷ୍ଠାନ ବିରୁଦ୍ଧରେ କହିବେ, ଅନୁଷ୍ଠାନର ଲୋକେ ସବୁ ପଇସା ଖାଇଯାଉଛନ୍ତି, କି ବା ସେ ଦରମା ପାଆନ୍ତି, ପିଲାଙ୍କର କ'ଣ ବା ଷ୍ଟାଇପେଣ୍ଡ ଆସେ ସେଗୁଡ଼ା ଆପଣ ହିସାବ ନେଇପାରନ୍ତି, କ'ଣ ଖାଆନ୍ତି ସେଗୁଡ଼ା ଆପଣ ବୁଝିକିରି ବି ନେଇପାରନ୍ତି ଯେ ପିଲାମାନଙ୍କର ଯେଉଁ ପଇସା ଆସେ ସେଟା ଯଥେଷ୍ଟ କି ଯାହା ଖାଇବା ଦିଆଯାଉଛି। ସେଥିପାଇଁ ଆମେ କିଛି ଚାନ୍ଦା ସଂଗ୍ରହ କରୁ ବୋଲି କୌଣସି ମତେ ଅନୁଷ୍ଠାନ ଚାଲେ। ବର୍ଷ ବର୍ଷ ଧରିକିରି ଅନେକ ସମୟରେ ଷ୍ଟାଇପେଣ୍ଡ ମିଳେ ନାହିଁ। ଏ ମଝିରେ 9 ମାସର ଦରମା ମିଳିନଥିଲା ଷ୍ଟାଫ୍ ମାନଙ୍କର, ଗ୍ରାଣ୍ଟିନେଟ୍ ଆସିନଥିଲା, ଆଉ ଇଏ ଷ୍ଟାଇପେଣ୍ଡ ମଧ୍ୟ ବନ୍ଦ ହେଇଥିଲା। ସେଥିପାଇଁ କେତେ ଦୌଡ଼ା ଦୌଡ଼ି କରିବାକୁ ପଡ଼େ, କହିବାକୁ ପଡ଼େ। ତେଣୁ ସେ ଏଇସବୁ କରିକିରି ଅନୁଷ୍ଠାନ ଆମେ ଚଳଉ। ତା ଭିତରେ ଏକମାତ୍ର ଗୋଟିଏ ଯେ ଦୋକାନ ଯେଉଁ ଦେଇଛୁ, ସେଥିରୁ କିଛି ଯାହା ମିଳେ ସେଥିରେ ଆମେ ତାଙ୍କୁ କିଛି ଦେଇପାରୁ, ନହେଲେ 4000 ମାତ୍ର ମିଳେ ଷ୍ଟାଫ୍ ମାନଙ୍କର ଦରମା, ତା ବି 4 ଜଣ ଷ୍ଟାଫ୍ଙ୍କର, ଆମର 7 ଜଣ ଷ୍ଟାଫ୍ ଅଛନ୍ତି। ହଁ, ନନା ଆଉ ଇଏକୁ ମିଶେଇନେ 9 ଜଣ। ତେଣୁ ଆମେ କୌଣସି ମତେ ହ୍ୟାଣ୍ଡ ଟୁ ମାଉଥ୍ କରିକିରି ଚଳଉ। ଆଉ ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଷ୍ଟାଫ୍ ମେମ୍ବର୍ସ, ତାଙ୍କର ତ୍ୟାଗ ଯୋଗୁଁ ଚଳୁ। ସେମାନେ ଅନୁଷ୍ଠାନ କାମ କରୁଛନ୍ତି, ଅନୁଷ୍ଠାନକୁ ଭଲ ପାଉଛନ୍ତି, ନାନା ପ୍ରକାର ଅସୁବିଧା ଭିତରେ ବି ସେଟା ଚଳି ଯାଉଛନ୍ତି।
କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର ବା ଚାହୁଁଛନ୍ତି?
ନାଇଁ, ସେମିତି ଯାହା ନିୟମ ଅନୁସାରେ ହେବ। ଆମେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାହୁଁନା। ଆମେ ଚାହୁଁ ଯେ ସେମାନେ ବୁଝିଯାଆନ୍ତୁ, ବାଟକୁ ଆସନ୍ତୁ, ବୁଝିଯାଆନ୍ତୁ ଯେ ଯାହା କରୁଛନ୍ତି ଅନ୍ୟାୟ କରୁଛନ୍ତି।
ଟିକସ ଅଭାବରୁ ଦୀର୍ଘ ଦିନ ଧରି ଏହି ଜମି ଛାତ୍ରାବାସ ନାମରେ ପଞ୍ଜୀକୃତ ହୋଇପାରିନଥିଲେ ମଧ୍ୟ ଗତ ବର୍ଷ ଆଧିକାରିକ ଭାବେ ବାଜିରାଉତ ଛାତ୍ରାବାସ ନାମରେ ପଟ୍ଟା ହୋଇଛି। ତେବେ ଏହି ସମ୍ପତ୍ତି ହଡପ କରିବା ପାଇଁ ଛାତ୍ରାବାସର କିଛି ପୂର୍ବତନ କାର୍ଯ୍ୟକର୍ତ୍ତାଙ୍କ ସହ କୃଷ୍ଣା ମହାନ୍ତିଙ୍କ ପୁଅ ବହୁ ଚକ୍ରାନ୍ତ କରୁଥିବା ଗୁରୁତର ଅଭିଯୋଗ କରିଛନ୍ତି କୃଷ୍ଣା ମହାନ୍ତି।
ଯାକୁ ମାନେ ଗୁଣ୍ଡାଗର୍ଦି କରାଯାଉଛି, ଏଠି ଆସିକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଉଛି। ଆମେ ଦେଖୁଛନ୍ତି ଆପଣ
ବିଚାର ଘରଟା ତିଆରି ହବ, ଆଜି ତାର ଦିଆଗଲା, ନିଆହେଉଥିଲା। କିନ୍ତୁ ସେ ଭିତରେ ବାଜିରାଉତ ଛାତ୍ରାବାସ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଡାକିବା କଥା ଯେ ମୁଁ ଡକ୍ଟର ବିଶ୍ୱଜିତଙ୍କ ନାଁରେ ମଧ୍ୟ ଆଉ ତା ଛଡ଼ା ଆଉ 9 ଜଣଙ୍କ ନାଁରେ କେସ୍ ହେଇଛି। ସମସ୍ତେ ଷ୍ଟାଫ୍, କେବଳ ମୋ ନାଁରେ ମଧ୍ୟ ଆଉ ଜଣେ ଖାଲି ଷ୍ଟାଫ୍ ନଥିଲେ, ଆମ ଟେକ୍ନିକାଲ କିନ୍ତୁ ତାଙ୍କୁ ଅଯଥାରେ ଗୁଡ଼ାଏ ଅପପ୍ରଚାର ହେଉଛି ତାଙ୍କ ନାଁରେ, ଆଉ ତାଙ୍କ ନାଁରେ ଗୋଟେ କେସ୍ ବି କରିଦେଇଛନ୍ତି। ଯିଏ ଥିଲେ ଦୁଃଖୀ, ତାଙ୍କର ବୋହୂ ସୂର୍ଯ୍ୟମଣି, ଏମିତି 4 ଜଣ ଝିଅଙ୍କୁ ପ୍ରିୟମ୍ବଦା ଗିରି ଆଉ ଜଣେ ଭଉଣୀ ଯିଏ ମାଙ୍କର ବହୁତ ସେବା କରିଛନ୍ତି, ସୁଶୀଳା। କହିବାକୁ ଚାହେଁ ଯେ ଯେଉଁମାନଙ୍କୁ ମାଳତୀ ଦେବୀ ମାନେ ତାଙ୍କ ୱିଲ୍ରେ ତାଙ୍କୁ ଡୋନେଟ୍ କରିଥିଲେ, ତାଙ୍କ ୱିଲ୍ରେ ଲେଖିଦେଇ ଯାଇଥିଲେ।
ପରିଚୟ ଆଉ ଆପଣମାନଙ୍କୁ ସମସ୍ତେ ଯୋଗ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ସଭାନେତ୍ରୀ ଏବଂ କାର୍ଯ୍ୟକାରୀ ସଦସ୍ୟା। ତା ପାଖରେ ଅଛନ୍ତି ଆମର ପ୍ରୀତି ବାପା ରାଜଲକ୍ଷ୍ମୀ ମହାନ୍ତି, ସେ କାର୍ଯ୍ୟକାରୀ।
ନ ନେଇପାରିବେ। କୃଷ୍ଣା ମହାନ୍ତିଙ୍କ ପରେ ଯିଏ କହୁଛନ୍ତି, ଏବେ ବି କହୁଛନ୍ତି ଯେ ଜମି ବାଜିରାଉତ ଛାତ୍ରାବାସର, ତାଙ୍କ ପରେ 9 ମାସ ହେଲାଣି କାହିଁ ଦରମା ବନ୍ଦ ହେଇକି ଅଛି? ବିଓ କହିଲେ, ଆରେ ନବକୃଷ୍ଣ ଚୌଧୁରୀଙ୍କ ନାତୁଣୀ ବୋହୂ ଆସିକି କହିଲେ ଯେ ଷ୍ଟାଫ ଗୁଡ଼ା ଚୋର, ସେଗୁଡ଼ା ସବୁ ମାରିପିଟି ଖାଉଛନ୍ତି, ତାଙ୍କ ଦରମା ଦିଅ ନାହିଁ। ସେଠୁ
ତା ଦେହରେ ଯାଉ ସେଇଟା ଅଛି, ତାର ହିସାବ ଅଛି 2 ଏକର। ବାକି ମୋତେ 25 ଡିସମିଲ, ତାଙ୍କୁ 16 ଡିସମିଲ, ତାଙ୍କୁ 8 ଡିସମିଲ ଏମିତି କରି ଦେଇଛନ୍ତି ସେ ସମସ୍ତେ। ତେଣୁ ତାକୁ ଏଇ ଦୁଃଖର କଥା ଯେ ମୋତେ ଏଇ ବଞ୍ଚିଥିବା ଅବସ୍ଥାରେ ଘଟୁଛି ଯାହା, ସେଟା ମୋତେ ଅତ୍ୟନ୍ତ ଦୁଃଖ ଦେଉଛି। ମୁଁ 4 ମାସ ଖଣ୍ଡେ ନଥିଲି, ଅନୁପସ୍ଥିତ ଥିଲି, ଝିଅ ପାଖକୁ ଚାଲି ଯାଇଥିଲି ବେଶୀ। ତେଣୁ ଯେଉଁ ପରିସ୍ଥିତି ହେଲା, ମୋ ଝିଅ ଟିକେ ବ୍ୟସ୍ତ ହେଇଗଲା, ଭାବିଲା ଏଇ ବୟସରେ ମୋର ଜୀବନ ପ୍ରତି ବିପଦ ଅଛି ମନେ କରିକି ସେ ମୋତେ ଆସି ନେଇଗଲା। ଆଉ ଦୁଃଖର ସହିତ କହୁଛି ଯେ ମୋର ପୁଅ ଏବଂ ତା ସ୍ତ୍ରୀ ଉଭୟ ଟିକେ ଭିନ୍ନ ପଥର ଯାତ୍ରୀ ହେଇଛନ୍ତି। ସେମାନେ ଭାବୁଛନ୍ତି ଯେ ମାଳତୀ ଦେବୀଙ୍କର ଯାହା ସମ୍ପତ୍ତି ତାର ସେମାନେ କେବଳ ଉତ୍ତରାଧିକାରୀ, ଆଉ କେହି ଅନ୍ୟମାନେ ନୁହେଁ। ୟାକୁ ବି ସେମାନେ ଚ୍ୟାଲେଞ୍ଜ କରିଛନ୍ତି, କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ରିସେଣ୍ଟଲି ଏବେ ଏଇ ମାଳତୀ ଦେବୀଙ୍କର ସମସ୍ତ ୱିଲ୍ ଆଉ ଇଏ। ତା ପୂର୍ବରୁ ସେ ଗୋଟେ ପ୍ରେସ୍ କନଫରେନ୍ସ ଡାକି ମୋ ପାଖରେ ପହଞ୍ଚିଥିଲା, ଭାଇରାଲ ହେଇଛି ଯେ ମୁଁ ବିଶ୍ୱଜିତ ରାୟଙ୍କ ବିରୁଦ୍ଧରେ କହିଛନ୍ତି। ବିଶ୍ୱଜିତ ରାୟ କେବଳ ବାଜିରାଉତ ଛାତ୍ରାବାସର ଜଣେ କାର୍ଯ୍ୟକାରୀ ସଦସ୍ୟ ନୁହନ୍ତି, ସେ ଭାରତର ଆମର ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ସେ ବହୁ ସଂସ୍ଥା ସାଙ୍ଗରେ ସମ୍ପୃକ୍ତ। ବିଶେଷ କରି ଗାନ୍ଧୀ ସ୍ମାରକ ନିଧି ଯେଉଁ ସେଣ୍ଟ୍ରାଲ ଟ୍ରଷ୍ଟ ଅଛି, କେନ୍ଦ୍ରୀୟ ଟ୍ରଷ୍ଟ, ସେ ଟ୍ରଷ୍ଟି।
ପାଖାପାଖି 20 ଲକ୍ଷ ଟଙ୍କା। ବାଜିରାଉତ ଛାତ୍ରାବାସ ପାଖରେ ଏତେ ପଇସା ନାହିଁ, ସେ ତାକୁ କରିପାରିଲା। ଅନ୍ୟ ଯେଉଁମାନଙ୍କୁ ଦେଇଥିଲେ ସେମାନେ ତାଙ୍କର ଅଳ୍ପ ଅଳ୍ପ ପଇସା ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଦେଇକି ସେମାନେ ତାଙ୍କର ନେଇଗଲେ। ଯେଉଁ ୱିଲ୍ କରିଥିଲେ ତାର ପ୍ରୋବେଟର ଥିଲେ ତାଙ୍କ ଜ୍ୱାଇଁ ନିଜେ ପ୍ରଫେସର ବିଭୂତି ଭୂଷଣ ମହାନ୍ତି ଏବଂ ସାକ୍ଷୀ ଥିଲେ କୃଷ୍ଣା ମହାନ୍ତି। ସେ ଦୁଇ ଜଣ ତାକୁ ପ୍ରୋବେଟ୍ କଲେ, କିନ୍ତୁ ଏତେ ପଇସା ଦେଇପାରିଲା।
ସାକ୍ଷୀ ହଉନଥିଲେ ସର୍ବେଶ୍ୱର ନାୟକ।
ଗତ 25 ଡିସେମ୍ବର, 25 ଜାନୁଆରୀ 2025। ଯେହେତୁ ମୁଁ ଏ ଜମିଟାକୁ କରେଇଦେଲି ବାଜିରାଉତ ଛାତ୍ରାବାସ ନାଁରେ, ମାନେ କୋଅର୍ଡିନେଟ, ଆପଣମାନେ ସମସ୍ତେ ଏ ଘରକୁ ଜାଣିଛନ୍ତି, ଏଇଟା ଗୋଟେ ମ୍ୟୁଜିୟମ, କିନ୍ତୁ ରହିବାକୁ ବାଧ୍ୟ ବର୍ତ୍ତମାନ।
କେବଳ ସମ୍ପତ୍ତି ହାତେଇବା ନୁହେଁ, ଛାତ୍ରାବାସକୁ ବଦନାମ କରିବା ପାଇଁ ମଧ୍ୟ ଉଦ୍ୟମ ହୋଇଥିବା ସେ ଅଭିଯୋଗ କରିଛନ୍ତି ଓ ଏହି ଐତିହାସିକ ଅନୁଷ୍ଠାନକୁ ସୁରକ୍ଷା ଦେବାକୁ ପ୍ରଶାସନକୁ ଆହ୍ୱାନ କରିଛନ୍ତି। 1996 ମସିହାରେ ମାଳତୀ ଚୌଧୁରୀ ଏକ will ମାଧ୍ୟମରେ ନିଜ କ୍ରୟ ଜମିରୁ 2.23 ଏକର ବାଜି ରାଉତ ଛାତ୍ରାବାସକୁ ଦାନ କରିଥିଲେ। ଏହି ଜମିରେ ଛାତ୍ରାବାସ ନିର୍ମିତ ହୋଇ ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି।
ମୋ ନାଁ ରୁଚି ପଟ୍ଟନାୟକ। ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଦେବୀ ଚୌଧୁରୀଙ୍କ ନାତୁଣୀ ବୋହୂ। କାଲି ମୁଁ କିଛି ଗଣମାଧ୍ୟମରୁ ଜାଣିବାକୁ ପାଇଲି, ସେମାନେ ଯେଉଁ ବିଶ୍ୱଜିତ ରାୟ, ଆଦ୍ୟଶ୍ଲୋକ ମିଶ୍ର, ସୂର୍ଯ୍ୟନାରାୟଣ ନାଥ, ସୁଜାତା ପ୍ରୀତିନନ୍ଦା, ଏମାନେ ଆମ ନାଁରେ କିଛି ଅପପ୍ରଚାର କରିବାକୁ ଚେଷ୍ଟା କରିଛନ୍ତି ଏବଂ କହିଛନ୍ତି ଯେ ଆମେ କୁଆଡ଼େ ଅନୁଷ୍ଠାନର ସମ୍ପତ୍ତି ଲୁଟ୍ କରିବାକୁ ଚେଷ୍ଟା କରୁଛୁ ଏବଂ ଗୋଟେ କେସ୍ କରିଛୁ, ଯାହା ସମ୍ପୂର୍ଣ୍ଣ ମିଥ୍ୟା, ଯାହା ସମ୍ପୂର୍ଣ୍ଣ ମିଥ୍ୟା। କୋର୍ଟରେ ଆମେ କେସ୍ କରିଛୁ, ସେମାନେ ଜମି ହଡ଼ପ କରିକି ନେଇଯାଇଛନ୍ତି ଇଲିଗାଲି ଭାବରେ। ଦରକାର ପଡ଼ିଲେ ମୁଁ ସବୁ ଗଣମାଧ୍ୟମକୁ ମୁଁ ଦେଖେଇଛି ମଧ୍ୟ ସବୁ ମାନେ କାଗଜପତ୍ର। ତେଣୁକରି ସମ୍ପତ୍ତି ସେମାନେ ହଡ଼ପ କରିକି ନେଇଯାଇଛନ୍ତି। ଏଠି ପ୍ରିୟା ପ୍ରୀତି ହରିଲୁଟ କରୁଛନ୍ତି ଇଲିଗାଲି ଭାବରେ। ସବୁ ଏଠି କିଛି ଲୋକ ରହିଛନ୍ତି, ଗୁଣ୍ଡାଗର୍ଦି କରି ଏଜେଣ୍ଟ ଭାବରେ କାମ କରୁଛନ୍ତି, ଯୋଉଟାକୁ ମୁଁ ଗୋଟେ ପଢିଛି ଗୋଟେ ବହିରେ, ସ୍ଲିପର ସେଲ୍ ଯୋଉଟା କହିବା ଆମେ, ସ୍ଲିପର ସେଲ୍ ଭାବରେ ଏଠି କିଛି ଲୋକ ରହିଛନ୍ତି। ଅଣଛାତ୍ରମାନଙ୍କୁ ଏଠି ରଖିଛନ୍ତି ଗୁଣ୍ଡାଗର୍ଦି କରି ସଜେଇକି। ଏଠି ସେକ୍ସ ରାକେଟ ଏଠି ଚାଲେ, ଏଠି ହରିଲୁଟ ଚାଲେ, ସବୁ ପ୍ରକାର ଚାଲେ ଏଠି।
ଘଟଣା ପଛରେ କୋଉମାନେ ସବୁ ଅଛନ୍ତି ବୋଲି ଭାବୁଛନ୍ତି?
ଘଟଣା ପଛରେ ଅଛନ୍ତି ସୁଜାତା ପ୍ରୀତିନନ୍ଦା ଆଉ ତାଙ୍କର ସ୍ୱାମୀ ଓକିଲ ଯିଏ, ସିଏ ଏଠି ଭିତରେ ରହିକି ଏସବୁ କରାନ୍ତି। କଟକରୁ ଆସନ୍ତି ବିଶ୍ୱଜିତ ରାୟ, ଦିନ ଦିନ ଧରି ଏଠି ରହନ୍ତି। କଣ ପାଇଁ ରୁହନ୍ତି, କୋଉ ଉଦ୍ଦେଶ୍ୟରେ ରୁହନ୍ତି, ସେଟା ମୁଁ ଜାଣିନାହିଁ। ଏବଂ ଏଇଠି ଗୋଟେ ଇଲିଗାଲି ଭାବେ ରେଡିଓ ସର୍ବୋଦୟ କରିଛନ୍ତି। ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ, ଏଇଟା ଗୋଟେ ମାନେ SC ST ପିଲାଙ୍କର ହଷ୍ଟେଲ ଏଇଟା। ତାରି ପରିସର ମଧ୍ୟରେ ରେଡିଓ ସର୍ବୋଦୟ କରିବାର ଉଦ୍ଦେଶ୍ୟ କଣ? ସେ ଟଙ୍କା କୋଉଠୁ ଆସିଲା? କିଏ ସେ ଟଙ୍କା ଦେଲା? ଟଙ୍କା ନଉଛି କିଏ? ଏଗୁଡ଼ା ସବୁ ତଦନ୍ତ ହେବା ଦରକାର। ସବୁ ଜିନିଷ ତଦନ୍ତ ପରିସରଭୁକ୍ତ ଆସିଲେ ସବୁ ଜଣା ପଡିବ।
ଆଉ ଗୋଟେ କଥା ହେଉଛି, କାଲି କୃଷ୍ଣା ମହାନ୍ତି ଅଭିଯୋଗ କରିଛନ୍ତି ଆପଣମାନେ ତାଙ୍କୁ ରଖୁନାହାନ୍ତି, ଘରୁ ବାହାର କରିଦେଉଛନ୍ତି, ଦିନେ ମାଡ଼ ମଧ୍ୟ ମାରିଛନ୍ତି। ଏ ନେଇ କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା ଏବଂ କପୋଳ କଳ୍ପିତ କଥା। ଆପଣ ଜିଲ୍ଲା ପ୍ରଶାସନ, ସବ୍ କଲେକ୍ଟର ଅଫିସକୁ ଯାଇକି ପଚାରିବେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ସିଏ ଆମ ନା ଆମକୁ ଘରୁ ବାହାର ଅନ୍ୟ କଥା ଲୋକମାନଙ୍କ କଥାରେ ପ୍ରଭାବରେ ପଡ଼ି, ତାଙ୍କର ବୟସ ହେଇଯିବା ଯୋଗୁଁ ମୁଣ୍ଡ କାମ କରୁନି ତାଙ୍କର, ଅନ୍ୟ ଲୋକ କଥାରେ ପଡ଼ି ଆମକୁ ଏଠୁ ଘରୁ ବାହାର କରିଦେବାକୁ ସବ୍ କଲେକ୍ଟର କୋର୍ଟରେ ଗୋଟେ କେସ୍ କରିଥିଲେ, ଯାହାକି ମୋ ସପକ୍ଷରେ ଅର୍ଡରଟା ଆସିଥିଲା। ତ ଯେଉଁମାନେ ଏସବୁ ବଦମାସି କାମ କରିଥିଲେ, ସେମାନଙ୍କ ମାନେ ଦେହରେ ଗଲା ନାହିଁ। ତେଣୁକରି ସେମାନେ କ'ଣ କଲେ, କାଲି ଗୁଣ୍ଡାଗର୍ଦି କରି ଏଇଠି ଗୋଟେ ମାନେ କୋର୍ଟରୁ ଅର୍ଡର ଆଣି ମୋ ଘର ସାମ୍ନାରେ ମୋତେ ଆବଦ୍ଧ କରି ବାଉଣ୍ଡ୍ରି ବୁଲେଇବାକୁ ଚାହୁଁଛନ୍ତି। ମୁଁ ଜିଲ୍ଲା ଅନୁଗୁଳବାସୀଙ୍କୁ କହିବି, ମୋତେ ସାହାଯ୍ୟ କରନ୍ତୁ ଏ ଗୁଣ୍ଡାଗର୍ଦି ଲୋକମାନଙ୍କ ପାଖରୁ। ଏ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ସୁନ୍ଦର ଭାବରେ ଗଢ଼ି ତୋଳନ୍ତୁ, ଯୋଉଟାକି ଯୋଉ ଉଦ୍ଦେଶ୍ୟ, ମୋ ଲକ୍ଷ୍ୟ ଉଦ୍ଦେଶ୍ୟରେ ମୋ ଅଜା ଶ୍ୱଶୁର ଆଈ ଶାଶୁ ଏଇ ଅନୁଷ୍ଠାନଟି ଗଢ଼ିଥିଲେ, ଆପଣମାନଙ୍କ ସହଯୋଗରେ ଆଉ ଥରେ ଗଢ଼ି ହେବ, ଏମାନେ ଏଠୁ ଯଦି ମାନେ ଏଇସବୁ କୁକାର୍ଯ୍ୟ ବନ୍ଦ କରନ୍ତି।
ତେବେ ଏହି ସମ୍ପତ୍ତି ହଡପ ପାଇଁ କୃଷ୍ଣ ମହାନ୍ତିଙ୍କ ପୁଅ ଅମ୍ଳାନ ମହାନ୍ତି ଓ ତାଙ୍କ ପତ୍ନୀ ଅଦାଲତର ଆଶ୍ରୟ ନେଇ ଜମିରୁ ଭାଗ ଦାବି କରୁଥିବା ଅଭିଯୋଗ ହୋଇଛି। ଏତିକି ନୁହେଁ, ଛାତ୍ରାବାସର ସ୍ୱାର୍ଥ ରକ୍ଷା କରିବାକୁ ଯାଇ କୃଷ୍ଣା ମହାନ୍ତି ନିଜେ ନିର୍ଯାତନାର ଶିକାର ହୋଇଥିବା, ତାଙ୍କ ଆଙ୍ଗୁଠି ଭାଙ୍ଗି ଯାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଭୟରେ ବର୍ତ୍ତମାନ ସେ ଛାତ୍ରାବାସ ପରିସରରେ ଥିବା ନୁମା ବାପି କୁଟୀରରେ ରହୁଛନ୍ତି, ଯାହାକୁ ପୂର୍ବରୁ ମ୍ୟୁଜିୟମ ଭାବେ ବ୍ୟବହାର କରାଯାଉଥିଲା। ଛାତ୍ରାବାସର ଅନ୍ତେବାସୀମାନେ ମଧ୍ୟ ସୁରକ୍ଷିତ ନୁହେଁ ବୋଲି ଅଭିଯୋଗ ହୋଇଛି।
ଭାଇ, କ'ଣ ନାଁ କହିବେ?
ମୁଁ ଅମ୍ଳାନ ମହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ନାତି ମୁଁ। ଆଉ ବିଭିନ୍ନ ପ୍ରକାରର ପରିସ୍ଥିତି ସୃଷ୍ଟି ହେଉଛି ଏଇଠି ଛାତ୍ରାବାସରେ, ଆଉ ଆମ ଘରେ ବି ସୃଷ୍ଟି ହେଇଛି। ତା ପାଇଁ ଗୋଟେ ଲୋକ ଅଛି ଶ୍ରୀଯୁକ୍ତ ବିଶ୍ୱଜିତ ରାଉତ, ଯିଏକି ନିଜକୁ ଡକ୍ଟର ବିଶ୍ୱଜିତ ରାୟ ବୋଲି କହୁଛି ଆଉ ନିଜକୁ ପୁରା ଶ୍ରେଷ୍ଠ ଗାନ୍ଧୀବାଦୀ କହୁଛି। ସେ କିନ୍ତୁ ବହୁତ ଗଣ୍ଡଗୋଳ ସୃଷ୍ଟି କରୁଛି। ସେ ତାର କୌଣସି ଗାନ୍ଧୀବାଦୀର ଆଚରଣ ନାହିଁ, ଓଲଟା କାମ କରୁଛି, ବହୁତ ଲୁଟ୍ କରୁଛି, ପଇସା ହଡ଼ପ କରୁଛି, ବିଭିନ୍ନ ପ୍ରକାରର ସବୁ ଝାମେଲା ସୃଷ୍ଟି କରୁଛି। ଆମ ପୂର୍ବପୁରୁଷ ଚୌଧୁରୀ ପରିବାରର ପୂର୍ବପୁରୁଷ ନାଁରେ ବି ପଇସା ରୋଜଗାର କରୁଛି। ଆମ ସାଙ୍ଗରେ ଏବେ ସେ ଲାଗିଛି, ବହୁତ ଅସୁବିଧା ସୃଷ୍ଟି କରୁଛି। ଘରେ ବି ଗଣ୍ଡଗୋଳ ସୃଷ୍ଟି କରିଛି। 12-13 ବର୍ଷ ହେଲାଣି ଆସିକିନା ମୋ ବୋଉକୁ ପୁରା ବ୍ରେନ୍ ୱାଶ୍ କରିକିନା ପୁରା ମାନେ ଘର କଥାରେ ପୁରା ଏକଦମ ମୁଣ୍ଡ ପୁରେଇ ପୁରା ବହୁତ ଝାମେଲା ସୃଷ୍ଟି କରୁଛି। ଆଉ କ'ଣ କହିବି, ମୋର ଗୋଟେ
ଅଭିଯୋଗ ହେଉଛି ଆପଣ ଜମି ହଡ଼ପ ପାଇଁ ଯୋଜନା କରୁଛନ୍ତି।
ସେଇଟା ଜମି ହଡ଼ପ ନୁହେଁ, ସେଇଟା ମୋ ଆଈ ମାଳତୀ ଚୌଧୁରୀଙ୍କର ଜମି ପାର୍ଟିସନ୍ ସୁଟ୍ କରାହେଇଛି, ତ କୋଉଆଡ଼ୁ ହଡ଼ପ ହେଲା? ମୋର ଅଧିକାର ଅଛି ମୋ ଆଈ ଜମିରେ। ଜମା ନୁହେଁ, ସେଇଟା ବଦନାମ କରିବାକୁ ଚେଷ୍ଟା କରାହେଇଛି। ପିଲାଦିନୁ ମୋତେ ବଦନାମ କରାହେଉଛି। ମୁଁ ଘରେ ଯେହେତୁ ସାନ, ସବୁବେଳେ ଦବେଇବାକୁ ଚେଷ୍ଟା କରାହେଉଛି, ବିଭିନ୍ନ ରକମର ସବୁ ଇଏ କରାହେଉଛି। ଯଦି ମୁଁ ପ୍ରତିବାଦ କରିବି କୌଣସି, ଚପେଇ ଦିଆ ହୁଏ ବିଭିନ୍ନ ରକମର ଆଲିଗେସନ ଦେଇ।
ଏହି ଅବୈଧ କାର୍ଯ୍ୟକଳାପକୁ ରୋକିବାକୁ ଛାତ୍ରାବାସ ପକ୍ଷରୁ ପ୍ରଶାସନକୁ ଡିମାର୍କେସନ କରି ପାଚେରୀ ନିର୍ମାଣ ପାଇଁ ଅନୁରୋଧ କରାଯାଇଛି।
ଡକ୍ଟର ବିଶ୍ୱଜିତ, ବାଜିରାଉତ ଛାତ୍ରାବାସ।
କ'ଣ ଆପଣ ବାଜିରାଉତ?
ମୁଁ କାର୍ଯ୍ୟକାରିଣୀର ସଦସ୍ୟ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଲା, ଇଏ ଗୋଟେ ବିଭିନ୍ନ ପ୍ରସଙ୍ଗ, ଗୋଟେ ଆମେ କହିପାରିବା ଯେ ଇଏ ଗୋଟେ ବିବାଦୀୟ ପ୍ରସଙ୍ଗରେ ଇଏ ସାମ୍ବାଦିକ ସମ୍ମିଳନୀ, ଯେଉଁଠି କୃଷ୍ଣା ମହାନ୍ତି ନିଜ ପୁଅ ବିରୋଧରେ ଅଭିଯୋଗ ଆଣୁଛନ୍ତି, ଅନ୍ୟ କିଛି ଲୋକଙ୍କ ନାଁ ବି ଯଦି ଆପଣ ପ୍ରେସ୍ ରିଲିଜ୍ରେ ଲେଖିଛନ୍ତି ଯେ ଛାତ୍ରାବାସର ଜମି ହଡ଼ପ ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି, ଏଭଳି ଅଭିଯୋଗ ବି ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣ ଉଠାଉଥିଲେ।
ବାଜିରାଉତ ଛାତ୍ରାବାସ ସର୍ବୋଦୟ ଏବଂ ଗାନ୍ଧୀ ବିଚାରର ଗୋଟେ ଅନୁଷ୍ଠାନ। ଏହି ଅନୁଷ୍ଠାନ ଯେଉଁମାନେ ତିଆରି କରିଥିଲେ, ସେମାନେ ଭୂଦାନ ଆନ୍ଦୋଳନ ମାଧ୍ୟମରେ ଓଡ଼ିଶାରେ 6.5 ଲକ୍ଷ ଏକର ଜମି ବାଣ୍ଟିଛନ୍ତି ଓଡ଼ିଶାରେ। ସେଇ ଜାଗାରେ ବାଜିରାଉତ ଛାତ୍ରାବାସର 13 ଏକର ଜମି, ସେଥିରୁ ମାଳତୀ ଦେବୀ 2 ଏକର 23 ଡିସମିଲ ଜମି ବାଜିରାଉତ ଛାତ୍ରାବାସକୁ ଦାନ କରିଥିଲେ। ସେ ଜମିକୁ ବାଜିରାଉତ ଛାତ୍ରାବାସ ଠାରୁ ଛଡ଼େଇ ନେବା ପାଇଁକି ଷଡ଼ଯନ୍ତ୍ର ଚାଲିଛି ଏବଂ କେସ୍ ହେଇଛି, ସିଭିଲ ସୁଟ୍ ତା ବିରୁଦ୍ଧରେ ହେଇଛି। ଏବଂ ବାଜିରାଉତ ଛାତ୍ରାବାସକୁ ବଦନାମ କରିବା ପାଇଁ ବିଭିନ୍ନ ଢଙ୍ଗରେ କିଛି ନ୍ୟସ୍ତସ୍ୱାର୍ଥ ଲୋକ, ସ୍ଥାନୀୟ ଲୋକ ଏବଂ ଚେଷ୍ଟା କରୁଛନ୍ତି, ଯେଉଁମାନେ ବାଜିରାଉତ ଛାତ୍ରାବାସ ସହିତ ସମ୍ପୃକ୍ତ ଆଗରୁ ଥିଲେ। ଏବଂ ବାଜିରାଉତ ଛାତ୍ରାବାସକୁ ବଦନାମ କରିଦେଲେ, ବାଜିରାଉତ ଛାତ୍ରାବାସ କୃଷ୍ଣା ମହାନ୍ତିଙ୍କ ପରେ ସ୍ଥାଣୁ ହେଇଗଲେ ବାଜିରାଉତ ଛାତ୍ରାବାସର ଜମି ଖଣ୍ଡ ଖଣ୍ଡ କରିକି ନେଇଯିବା ପାଇଁ ଯେଉଁ ଯୋଜନା ଚାଲିଛି, ତାକୁ ଆମେ ବିରୋଧ କରୁଛୁ। ଏବଂ ଆମେ ଆପଣମାନଙ୍କ ସହ ମାନେ ମାଧ୍ୟମରେ ଅନୁଗୁଳ ବାସିନ୍ଦାଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ବାଜିରାଉତ ଛାତ୍ରାବାସ ଯେଉଁ ଇତିହାସ ଅଛି, ସେ ଇତିହାସ ଏବଂ ନବକୃଷ୍ଣ ଚୌଧୁରୀ ମାଳଦେବଙ୍କର ଯେଉଁ ସ୍ୱପ୍ନ ଅଛି, ତାକୁ ପୂରଣ କରିବାକୁ ହେଲେ ଏଠିକାର ଅନ୍ତେବାସୀ ଏବଂ ଯେଉଁମାନେ ସାଧାରଣ ଜନସାଧାରଣ ଅଛନ୍ତି ଏବଂ ଆପଣମାନେ, ଆମେ ସମସ୍ତେ ମିଶିଲେ ଏଇଟାକୁ ବଞ୍ଚେଇ ପାରିବା। କାରଣ ବାଜିରାଉତ ଛାତ୍ରାବାସ ସହିତ ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନ, ଅନୁଗୁଳର ସ୍ୱାଧୀନତା ଆନ୍ଦୋଳନ ମଧ୍ୟ ସମ୍ପୃକ୍ତ ଏବଂ ଏହି ଇତିହାସ ସମ୍ପନ୍ନ ଅନୁଷ୍ଠାନକୁ ଆମକୁ ବଞ୍ଚେଇବାକୁ ହେବ।
କେତେ ଛାତ୍ରଛାତ୍ରୀ ଅନ୍ତେବାସୀ ଅଛନ୍ତି ବର୍ତ୍ତମାନ ଏଠି ପାଠ?
ବର୍ତ୍ତମାନ 130 ପିଲା ଅଛନ୍ତି। ଆମ ଘର ଭାଙ୍ଗି ଯାଇଛି। ଏବେ ରାଜ୍ୟ ସରକାର କିଛି ପଇସା ସାଙ୍କସନ୍ କରିଛନ୍ତି, ଯେଉଁଥିରେ ଆମେ 250 ପିଲା ରଖିବୁ ବୋଲି ଯୋଜନା କରିଛୁ।
ଅନୁଗୁଳ ଜିଲ୍ଲାରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।